ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଏଇଟା ହେଲା ସଟରଡେ ଆଉ ସଣ୍ଡେର ଭିଡ଼ିଓ। ତ ଏବେ ବି ଘରେ ମୋର ଠାକୁର ଅଛନ୍ତି। ତ ଆଜି ହେଉଛି ସଟରଡେ। ଏବେ ହଜବେଣ୍ଡ ଅଫିସ୍ ଯାଉଛନ୍ତି। ଏବେ ସେଇ 9:30 ପାଖାପାଖି ହେଇଛି। ହଜବେଣ୍ଡ ଏଇ ଟାଇମ୍ରେ ହିଁ ଅଫିସ୍ ଯାଆନ୍ତି। ତ ମୋର ବ୍ଲଗ୍ ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି। ତ ମୁଁ ଏବେ ଯେହେତୁ ଘରେ ଠାକୁର ଅଛନ୍ତି, ତାଙ୍କ ପାଇଁ ମୁଁ ପ୍ରସାଦ ବନେଇ ନେବି। ଲଞ୍ଚ ପ୍ରିପାରେସନ୍ ପାଇଁ ମୁଁ ଆସିଗଲି। ମୁଁ ଏବେ ବନଉଛି ସନ୍ତୁଳା। ତ ଫାଷ୍ଟ ଜଷ୍ଟ ନର୍ମାଲ୍ ବିନା ପିଆଜ ରସୁଣରେ ଅଦା ଆଉ ଟମାଟୋ ଦେଇକି ଆଉ ଟିକେ ହିଙ୍ଗ ପକେଇକି ମୁଁ ସବୁ ମିକ୍ସ ପରିବା ସବୁ ପକେଇକି ବାସ୍ ସନ୍ତୁଳାଟା ବନେଇ ନେବି। ଆଉ ଟିକେ ଡାଲି ବି ବନେଇଛି ଆଉ ବୋଇତାଳୁ ଖଟା ବି ବନେଇଛି ଆଉ ହେଲା ନଡ଼ିଆ ଯେଉଁ କୋକୋନଟ୍ ରାଇସ୍ ବନେଇବି। ତ ଏଇଠି କୋକୋନଟ୍ ରାଇସ୍ ପାଇଁ ମୁଁ କଡ଼େଇରେ ଅଏଲ୍ ନେଇଗଲି। ତାପରେ ଟିକେ ବୁଟ ଡାଲି ଆଉ ଟିକେ ବିରି ଡାଲି ପକାଇଦେଲି। ତ ତାପରେ ମୁଁ ଜଷ୍ଟ ସୋରିଷ, ଜିରା ଆଉ ହିଙ୍ଗ, ଭୃସଙ୍ଗା ପତ୍ର ଏସବୁ ପକାଇଦେବି। ତାପରେ ମୁଁ ରାଇସ୍ ଆଡ଼୍ କରିଦେବି ଆଉ ରାଇସ୍ ଉପରେ କୋକୋନଟ୍ ବି ଟିକେ ପକାଇଦେବି। ତାପରେ ମୁଁ ଲୁଣ ପକାଇଦେବି। ତ ତାପରେ କିଛି ଟାଇମ୍ ଟିକେ ଭାତକୁ ଏପଟ ସେପଟ କରିବେ। ତାପରେ ଆମର ବନିକି ରେଡ଼ି ହେଇଯିବ କୋକୋନଟ୍ ରାଇସ୍ ଆଉ ବହୁତ ହି ବଢ଼ିଆ। ଏଇ ଏପଟେ ତ ଭେରାଇଟି ଟାଇପ୍ସ ଅଫ୍ ରାଇସ୍ ସେମାନେ ବନାନ୍ତି। ତ ଇଏ ବି ଗୋଟେ କୋକୋନଟ୍ ରାଇସ୍, ଏଇଟା ବି ବହୁତ ଭଲ ଲାଗେ। ତ ଆପଣ ଘରୋଇ ଅରୁଆ ଚାଉଳ ବି ୟୁଜ୍ କରିପାରିବେ। ତ ମୋର ଫାଷ୍ଟରେ ପ୍ଲାନିଂ ଥିଲା ମୁଁ ଠାକୁରଙ୍କୁ 3 ଦିନ ରଖିବି। ତାପରେ ଏତେ ମାନେ ଘରେ ଗୋଟେ ଭଲ ପଜିଟିଭ୍ ଗୋଟେ ଫିଲ୍ ହେଉଛି ଆଉ ଏତେ ଭଲ ଲାଗୁଛି, ପୁଣି ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ 5 ଦିନ ହିଁ ରଖିବୁ। ତ ସେଥିପାଇଁ ସଣ୍ଡେ, କାଲି ସଣ୍ଡେ ଅଛି, ତ ଆମେ କାଲି ହିଁ ବିସର୍ଜନ କରିବୁ। ତ ଦେଖନ୍ତୁ, ଏଇଟା ମୋର ଲଞ୍ଚ, ମାନେ ପ୍ରସାଦ ଠାକୁରଙ୍କ ପାଇଁ ଭାତ, ତ ଡାଲି, ବୋଇତାଳୁ ଖଟା, ସନ୍ତୁଳା, ତ ଆମର ଠାକୁର। ତ ଏଇଟା ହେଲା ଇଭିନିଂ ଟାଇମ୍। ଇଭିନିଂରେ ହଜବେଣ୍ଡ ଅଫିସରୁ ଆସିଲା ପରେ ସେ ଯେଉଁ ସନ୍ଧ୍ୟାରେ ଆଳତି କରୁଛନ୍ତି, ମୁଁ ରୋଟି ଆଉ କ'ଣ ଭଜା ଦେଇଥିଲି, ତ ସେ ଆଳତି କରୁଛନ୍ତି। ତ ଏଇଟା ହେଲା ସଣ୍ଡେର ବ୍ଲଗ୍, ବିସର୍ଜନ ଟାଇମ୍। ତ ଠାକୁର ଆମ ଘରୁ ଯାଉଛନ୍ତି, ତ ସେଥିପାଇଁ ହଜବେଣ୍ଡ କ'ଣ ୱିଶ୍ ମାଗୁଛନ୍ତି। ଏମିତିକା କଥାରେ ତ ଥାଏ, ଠାକୁର ଘରୁ ଗଲାବେଳେ ଆପଣ କିଛି ବି ମାଗିଲେ ସେଇଟା ଫୁଲଫିଲ୍ ହୁଏ। ଜଣା ନାହିଁ ସେଇଟା କେତେ କ'ଣ ସତ କ'ଣ, ବଟ୍ ଯାହା ବି ହଉ, ଆମେ ଯେମିତିକା ଯାହା ବି କଲୁ ଆମକୁ ବହୁତ ଭଲ ଲାଗିଲା। ତ ପୁଅ ଆଉ ହଜବେଣ୍ଡ ଯେହେତୁ ଇକୋ ଫ୍ରେଣ୍ଡଲି ଥିଲା, ତ ତାପରେ ମୁଁ ଯେଉଁ କଳସରେ ପାଣି ଥିଲା ତାକୁ ଘରେ ଛିଞ୍ଚିଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ସଣ୍ଡେ ଆଶା କରୁଛୁ ସମସ୍ତଙ୍କର ଭଲରେ ଯାଉଥିବ। ଗୋଟେ ଇନଭିଟେସନ୍ ଆସିଛି ଆଉ ଜଣେ ଷ୍ଟାଫ୍ଙ୍କ ତରଫରୁ। ଦେଖିବା, ସେଇଠି ଗଲା ପରେ ଜଣାପଡ଼ିବ କ'ଣ ଅଛି ସରପ୍ରାଇଜ୍। Thank you.
ତ ଆମେ ହୋଟେଲ ପହଞ୍ଚିଗଲୁ। ତ ସେମାନେ ଆସିଗଲେଣି, ତ ଆମେ ତାଙ୍କୁ ଫୋନ୍ କରୁଛୁ କି ଆମେ ପହଞ୍ଚିଗଲୁଣି, ଆପଣମାନେ କେଉଁଠି ଅଛନ୍ତି? ଦେଖନ୍ତୁ ଆମର ସବୁ ସାଙ୍ଗମାନେ। ଆଉ ଆମର ତ ମୋର ପୂର୍ବ ଭିଡ଼ିଓରେ ତ ଆପଣମାନେ ସମସ୍ତେ ଆମ ସାଙ୍ଗମାନଙ୍କୁ ଦେଖିଥିବେ। ତ ଯେହେତୁ ବାହାରେ ରହୁଛୁ, ଓଡ଼ିଶାଠୁ ଏତେ ଦୂରରେ, ସମସ୍ତେ ଗୋଟେ ଫ୍ୟାମିଲି ଟାଇପ୍ରେ ହେଇକି ରହୁଛୁ।
ତ ଫାଇନାଲି ଆମକୁ ଏବେ ଜଣା ପଡ଼ିଲା ଆମ ସେ ବ୍ୟାଚଲର ସାର୍ ତାଙ୍କ ଗର୍ଲଫ୍ରେଣ୍ଡର ଆଜି ବର୍ଥଡେ ଅଛି, ତ ସେ ସେଇ ଖୁସିରେ ପାର୍ଟିଟା ଦଉଛନ୍ତି।
ଆକ୍ଚୁଆଲି ଯେଉଁ ମ୍ୟାଡ଼ାମଟା ଗର୍ଲଫ୍ରେଣ୍ଡ କହିଲେ ସତ କଥା, କିନ୍ତୁ କେତେ ନମ୍ବର କହିନାହାନ୍ତି, ସେଟା ହେଉଛି ଦୁଃଖ କଥା। ନବମ।
ନା।
ଆକ୍ଚୁଆଲି ମୁଁ ସବୁ ଗର୍ଲଫ୍ରେଣ୍ଡ ନା ଗୋଟେ ନାଁରେ ସେଭ୍ କରିଛି, ହେଲେ ମୁଁ ଜାଣିନି କେତେ ନମ୍ବର ବାର୍ଥଡେ ଆଜି। ମୁଁ ଆଜି ଭାବୁଛି କେତେ ନମ୍ବର, କିନ୍ତୁ ରିମାଇଣ୍ଡର ଆଇଛି ମୋବାଇଲରେ ବାର୍ଥଡେ ଅଛି ବୋଲିକି। ଆପଣ ଗେସ୍ କରନ୍ତୁ କେତେ ନମ୍ବର ହେଇଥିବ। ଏଇଟା ଆପଣଙ୍କ ପାଇଁ ଟାସ୍କ।
ଫାଇନାଲି ଆମର ଷ୍ଟାର୍ଟର ଆସିଗଲା। ଷ୍ଟାର୍ଟରରେ ସୁପ୍ ଆଉ ପନିର 65 ଆଉ ଚିକେନ୍ ଲଲିପପ୍। ତ ବହୁତ ହି ବଢ଼ିଆ ଥିଲା, ଟେଷ୍ଟି ଥିଲା। ତ ଇଏ ପାର୍ଟିଟା ବିଶେଷ କରି ଆମର ସେ ବ୍ୟାଚଲର ସାର୍ ଦେଲେ। ତ ମୁଁ କହୁଛି କି ମୁଁ ସୁପ୍ ଟେଷ୍ଟ କରୁଥିଲି, ସୁପ୍ ବହୁତ ହି ଭଲ ଥିଲା। ତ ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ ଏଇ ରେଷ୍ଟୁରାଣ୍ଟକୁ। ତ ତାପରେ ଏଇଟା କ'ଣ corn chips, American sweet corn, ତାପରେ ମସଲା ପାପଡ଼, ତାପରେ ତନ୍ଦୁରୀ ଚିକେନ୍। ତ ତାପରେ ମେନ୍ କୋର୍ସରେ ତ ଏମିତିକା ନାନ୍।
ସାର୍, ଯେଉଁ ଆପଣ ଯେଉଁ ଲେଗ୍ ପିସ୍ଟା ଖାଇଲେ, ଯେ କେମିତି ଟେଷ୍ଟ ଥିଲା, ତାର ରସ କେମିତି ଥିଲା? ଆମ କଷ୍ଟମର, ଆମ ଦର୍ଶକ ବୃନ୍ଦକୁ ଆମେ ଟିକେ ଜଣାନ୍ତୁ।
ନାଇଁ, ଏଇଟା ଟିକେ ଉପରୁ ଟିକେ ବଟରି ଥିଲା, ଭିତରୁ ଟିକେ ଡ୍ରାଏ ଥିଲା, ସେଥିପାଇଁ ଟିକେ ଟେଷ୍ଟଟା ଭଲ ଲାଗିଲା।
ମାନେ କୁକୁଡ଼ାର କିଛି କ୍ୱାଲିଟି ଥିଲା କି ନଥିଲା?
ଏଇଟା ହାଇବ୍ରିଡ୍ କୁକୁଡ଼ା, ସେ ତାର ଟିକେ ଦାନା ଫାନା କମ୍ ଦିଆହେଇଛି, ଇଞ୍ଜେକ୍ସନ ଟିକେ ଅଧିକ ଦିଆହେଇଛି, ସେଥିପାଇଁ।
ଏଥିରୁ ଯାହା ଜଣା ପଡ଼ିଲା, ବଟର ହିଁ ସବୁ କିଛି।
ସବୁ କିଛି କମାଲ
ଗୋରା ଅଛି।
କିଛି କିଛି କୁହନ୍ତୁ।
କୁହନ୍ତୁ।
ଡରା ଲାଗୁଛି ବୋଧେ।
ଇଏ ସାର୍ ଆମର ଜଣେ ନୂଆ ସାର୍।
ନୂଆ ସାର୍।
ନୂଆ ତ।
ଆମେ ଫାର୍ଷ୍ଟ ଟାଇମ୍ ଏ ସାର୍ ଆଉ ଏ ମ୍ୟାଡ଼ାମଙ୍କ ସହିତ ଆମେ ମିଶିଛୁ।
ୟୁଟ୍ୟୁବରେ ଦେଖିକି ଜେଲସ୍ ହେଇକି ଆସିଛନ୍ତି ଇଏ।
ଫାଇନାଲି ଆମେ ଆସି ସେଇ ସ୍ଥାନରେ ପହଞ୍ଚି ଯାଇଛୁ ଯୋଉଠି ଆମର ବ୍ୟାଚଲର ଭାଇନା ଯୋଉଠି ଆଜି ପାର୍ଟି ଦେଲେ, ସେଇ ପାର୍ଟିର ତାଙ୍କର ଫାଇନାଲ ଡେଷ୍ଟିନେସନ ଯୋଉଟା।
ଆଉ ଏଇଟା ଫାଇନାଲ ଭିଡ଼ିଓ, ଡିଜର୍ଟ ଭିଡ଼ିଓଟା ନା, ଡିଜର୍ଟ କୁହନ୍ତି ନା, ଡିଜର୍ଟ।
ଏଇଟା one type of dessert cum hotel cum
ସମସ୍ତେ ଗୋରା ଦେଖାଯାଉନାହାନ୍ତି, ଏଇଟା ମୋବାଇଲରେ କମାଲ ହେଲା, ସମସ୍ତେ କଳା ଅଛନ୍ତି ଆକ୍ଚୁଆଲି।
ଆଉ ବହୁତ ବହୁତ ଧନ୍ୟବାଦ ଆଜିକାର ଲଞ୍ଚ ପାଇଁ।
ବଢ଼ିଆ ହେଇଛି।
ତ ଖାଇସାରିଲା ପରେ ଆମେ ସେଇ ହୋଟେଲ ବାହାରକୁ ଟିକେ ଆସିଲୁ। ତ ସେଇଠି ସମସ୍ତେ କଥା ହେଉଥିଲେ, ଏମିତିକା ଫଟୋ ବି ଉଠାଉଥିଲେ। ଏଇଟା ବି ଯେଉଁ ମାନେ ମ୍ୟାରେଜ୍ ମଣ୍ଡପ ବି ଅଛି ଆପଣଙ୍କର, ଲଜ୍ ବି ଆଉ ରେଷ୍ଟୁରାଣ୍ଟ ବି। ତ ବହୁତ ବଡ଼ ହୋଟେଲଟା। ତ ଏଇଠି ଏମିତିକା ବାହାରେ ସମସ୍ତେ କଥା ହେଉଥିଲେ। ତ ତାପରେ ପୁଣି ଆସିଗଲୁ, ମାନେ ରୋଡ଼ ସାଇଡ଼୍ରେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଲା, ତ ସମସ୍ତେ ରୋଡ଼ ସାଇଡ଼୍ରେ ପୁଣି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ତ ସମସ୍ତେ ଏମିତିକା କୋଲ୍ଡ ଡ୍ରିଙ୍କସ୍ ପିଆ ପିଇ କରୁଛନ୍ତି। ତାପରେ ଆମ ଘର ସେଇଠୁ ପାଖ ଥିଲା, ହୋଟେଲଠୁ ଆମ ଘରଟା, ଆମ ରୁମ୍ଟା ହିଁ ପାଖ ଥିଲା। ତ ସମସ୍ତେ ଆମ ରୁମ୍କୁ ଆସିଲେ ଆଉ ଟିକେ ରେଷ୍ଟ କ'ଣ, ଏମିତିକା ବସିକି ସେମାନେ ଟିକେ ରିଲାକ୍ସ କରୁଥିଲେ, କଥା ହେଉଥିଲେ। ଯେହେତୁ ୱିକେଣ୍ଡସ୍ ଥିଲା, ସମସ୍ତେ ଟିକେ ରିଲାକ୍ସ
ଏଇଟା ଆମେ ଦୁଃଖର ସହ ୱିଥ୍ ହେଭି ହାର୍ଟ ଆମେ କହୁଛୁ ଯେ ବର୍ତ୍ତମାନ ଲିରାଜ କୁକିଂରୁ ଆଜି ପାଇଁ ଆମେ ବିଦାୟ ନେଉଛୁ। ଲିରାଜ।
ଲୀରା କୁକିଂ ବିନା ଷ୍ଟୋଭ ଆଜି ରନ୍ଧା ହେଇଛି, ବିନା ଗ୍ୟାସରେ। ବହୁତ ଟେଷ୍ଟି ଥିଲା ଖାଇବାଟା ଆଉ।
ବାପରେ।
ବଢ଼ିଆ ହେଇଛି।
ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ସେଇଟା କରି ଭୁଲିବେନି, ସବସ୍କ୍ରାଇବ ଭୁଲିବେନି।
ସବସ୍କ୍ରାଇବ।